ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ବ୍ୟକ୍ତିର ମୃତ୍ୟୁ ପରେ ସେ ବ୍ୟକ୍ତି ସ୍ୱର୍ଗକୁ ଯିବ ନା ନର୍କକୁ ଯିବ, ସ୍ବର୍ଗ ଯିବାକୁ କିଏ ହୋଇଥାଏ ଅସଲ ହକଦାର ଏବଂ କିଏ ଯାଇଥାଏ ନର୍କକୁ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମଟି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସ୍ୱର୍ଗକୁ ଯିବାକୁ ହେଲେ କେଉଁ ପୁଣ୍ୟ କରିବାକୁ ହୁଏ, ପୁଣ୍ୟ ଅର୍ଜନ ପାଇଁ କେଉଁ କାମ କରିବାକୁ ହୁଏ, ଯାହା ବିଷୟରେ ଆମ ଶାସ୍ତ୍ରରେ ଏକ କଥା ମାଧ୍ୟମରେ ଉଲ୍ଲେଖ କରାଯାଇଛି। କଥା ଅନୁଯାୟୀ ମଧ୍ୟଦେଶରେ ଏକ ସାଙ୍ଗରେ 5 ଜଣଙ୍କର ମୃତ୍ୟୁ ହେଲା ଏବଂ ସେମାନେ ଏକା ସାଥିରେ ଯାଇ ଯମପୁରରେ ପହଞ୍ଚିଲେ। ସାମ୍ନାରେ ଯମରାଜ ଏବଂ ଚିତ୍ରଗୁପ୍ତ ସବୁ ଆତ୍ମାର ପାପ ପୁଣ୍ୟ ତର୍ଜମା କରି ସ୍ୱର୍ଗ ଏବଂ ନର୍କକୁ ପଠାଉଥିବାର ଦେଖିଲେ। ଯେଉଁଠି ସ୍ୱର୍ଗ ଖୁବ୍ ରମଣୀୟ ଦେଖାଯାଉଥିଲା, ସେଠାରେ ନର୍କ ଖୁବ୍ ଭୟଙ୍କର ଦେଖାଯାଉଥିଲା। ସେଠାରେ ନର୍କ ଖୁବ୍ ଭୟଙ୍କର ଦେଖାଯାଉଥିଲା। ତେବେ ସେଇ 5 ଜଣଙ୍କ ମଧ୍ୟରେ ଜଣେ ଚୋର, ବେଶୀ ସିପାହୀ, ବ୍ରାହ୍ମଣ ଏବଂ ଅନ୍ୟ ଜଣେ ଚାଷୀ ଥିଲେ। ସେମାନେ ପରସ୍ପର ମଧ୍ୟରେ କଥା ହୋଇ ନିଜ ନିଜର ପାପ ବିଷୟରେ କହିବାକୁ ଲାଗିଲେ। ଚୋର ଜଣକ କହିଲା ଯେ ସେ ଜୀବନ ସାରା ଚୋରି କରି ଅନେକ ପାପ କରିଛନ୍ତି ବା କରିଛି, କିନ୍ତୁ ତାହା କେବଳ ସେ ନିଜ ପରିବାର ଭୋକ ମେଣ୍ଟାଇବା ପାଇଁ ପରିସ୍ଥିତିରେ ପଡ଼ି କରିଥିଲା। ଏହାପରେ ବେଶ୍ୟା କହେ ଯେ ସେ ଅନେକ ପୁରୁଷଙ୍କ ସହିତ ସମ୍ବନ୍ଧ ବନାଇଛି, ଯାହାକି ପାପ ଅଟେ, କିନ୍ତୁ ଛୋଟବେଳେ ଜଣେ ଲୋକ ତାକୁ ଜୋର ଜବରଦସ୍ତ ନେଇ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରିଥିଲା। ସେ ପରିସ୍ଥିତିରେ ହିଁ ସେ ଏଭଳି କରିଥିଲେ, ତେଣୁ ସେ ନର୍କକୁ ଯିବା ପୁରା ନିଶ୍ଚିତ। ଏହାପରେ ସିପାହୀ କହେ, ରାଜାଙ୍କ ପାଖରେ ରହି ରାଜାଙ୍କ ନିର୍ଦ୍ଦେଶ ମାନି ସେ ଅନେକ ନିର୍ଦ୍ଦୋଷ ଏବଂ ନିରୀହ ଲୋକଙ୍କ ପ୍ରତି ଅନ୍ୟାୟ କରିଛି, କିନ୍ତୁ ସେ ନିଜ ପରିବାର ପାଇଁ ସେମିତି କରିଥିଲା, ତେଣୁ ବୋଧେ ହୁଏ ସେ ମଧ୍ୟ ନର୍କକୁ ଯିବ। ଏହାପରେ ପଣ୍ଡିତ ବ୍ରାହ୍ମଣ କହେ ଯେ ସେ ନିଜ ଜ୍ଞାନର ଉପଯୋଗ ଲୋକଙ୍କ ଭଲ ପାଇଁ ନୁହେଁ, ବରଂ ଟଙ୍କା ରୋଜଗାର କରିବା ପାଇଁ କରିଛି, ଯାହାକି ବହୁତ ବଡ଼ ପାପ ଅଟେ, ତେଣୁ ସେ ମଧ୍ୟ ବୋଧେ ହୁଏ ନର୍କକୁ ଯିବ। ଏହାପରେ ଚାଷୀ କହେ ଯେ ସେ ନିଜ ଜୀବନରେ କିନ୍ତୁ କୌଣସି ପାପ କରିନାହିଁ, ଖୁବ୍ ପୂଜାପାଠ ଏବଂ ଦାନ ଧର୍ମ କରିଛି, ତେଣୁ ସେ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବ। ଏହାପରେ ଯମରାଜ ଏବଂ ଚିତ୍ରଗୁପ୍ତ ଖୁବ୍ ତର୍ଜମା କରିବା ପରେ ଚୋର, ବେଶ୍ୟା, ସିପାହୀ ଏବଂ ବ୍ରାହ୍ମଣଙ୍କୁ ସ୍ୱର୍ଗକୁ ପଠାଇବା ସହିତ ଚାଷୀକୁ ନର୍କକୁ ପଠାଇବାକୁ ନିଷ୍ପତ୍ତି ନେଲେ। ଏହା ଶୁଣି ଚାଷୀଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ହେ ଯମରାଜ। ଯମରାଜ କହିଲେ ଯେ ସେହି 4 ଜଣ ଲୋକ ଯେଉଁ ପାପ କରିଛନ୍ତି ତା ସେମାନଙ୍କ ପୁଣ୍ୟ ତୁଳନାରେ ଖୁବ୍ କମ୍ ଅଟେ, ପୁଣି ସେମାନେ ପରିସ୍ଥିତିରେ ପଡ଼ି ସେମିତି କରୁଥିଲେ, କିନ୍ତୁ ଚାଷୀ ଜଣେ ବିଧବା ଅବଳା ନାରୀକୁ ମିଛ ଲାଞ୍ଛନା ଲଗାଇ ରାଜାଙ୍କ ହାତରେ ମୃତ୍ୟୁଦଣ୍ଡ ଦେଇଥିଲା, ଯାହାକି ବଡ଼ ପାପ ମଧ୍ୟ ଅଟେ, ତେଣୁ ସେ ନର୍କକୁ ଯିବାକୁ ହକଦାର। ତେବେ ଏଠାରେ କହି ରଖୁଛୁ, ଯେ ମଣିଷ, ଆମେ କହି ରଖୁଛୁ ଯେ ମଣିଷ ମଦପାନ, ବ୍ରହ୍ମହତ୍ୟା କରି ମଧ୍ୟ ମୁକ୍ତି ପାଇପାରେ ଏବଂ ପ୍ରାୟଶ୍ଚିତ କରିପାରେ, କିନ୍ତୁ ଅନ୍ୟ ଉପରେ ଲାଞ୍ଛନା ଲଗାଇଲେ କୌଣସି ପ୍ରାୟଶ୍ଚିତ ନାହିଁ, ତାର ସବୁ ପୁଣ୍ୟ ମଧ୍ୟ ନଷ୍ଟ ହୋଇଯାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସୁନ୍ଦର ବିଷୟବସ୍ତୁଟିଏ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, କାହିଁକି ଆଜି ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।